चौखट पे चल के आज चारों धाम आए हैं। बजाओ ढोल स्वागत में, मेरे घर राम आए हैं।
ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲ ଅଛି। ଆଜି ପୁଣି ଗୋଟେ ଶାନଦାର ଭିଡ଼ିଓ ଦେଖିପାରୁଛୁ, ସାନ ଭିଡ଼ିଓ ନେଇକି ପଳେଇ ଆସିଛି। ଯଦି ଏଇଭଳିଆ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରୁହନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣିନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବା ଏଡିଟିଂ ଚ୍ୟାନେଲ୍। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, କାଇନ୍ ମାଷ୍ଟରଟି ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ମୋବାଇଲ ଏଭଳିଆ ଖୋଲିକି ଆସିଯିବ। ଆମେ ନ୍ୟୁ ପ୍ରୋଜେକ୍ଟ ଯିବା। ନ୍ୟୁ ପ୍ରୋଜେକ୍ଟ ଯାଇ 16.9କୁ ଚୁଜ୍ କରି କ୍ରିଏଟ୍ ପାଇଁ ଟଚ୍ କରିଦେବା। ଟଚ୍ କରିଦେଇ ସାରିଲା ପରେ ଏଠି କ'ଣ କରିବା ନା, ଏଠି ଆମେ ଗୋଟେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟା ନେବା। ଦେଖିପାରୁଥିବେ, ମୁଁ ତ ବ୍ଲାକ୍ ବ୍ୟାକଗ୍ରାଉଣ୍ଡଟା ନେଲି। ୟା ଲେୟର୍ କେତେ ପର୍ଯ୍ୟନ୍ତ ନେଇଛି ନା, କମ୍ ସେ କମ୍ 17 ସେକେଣ୍ଡ ପର୍ଯ୍ୟନ୍ତ। ଠିକ୍ ଅଛି, 17 ସେକେଣ୍ଡ ନେଇଗଲା। ନେଇଗଲା ପରେ ୟା ପରେ କ'ଣ କରିବି ନା, ଲେୟର୍କୁ ଯିବି। ଲେୟର୍କୁ ଯାଇ ମିଡ଼ିଆକୁ ଯିବି। ମିଡ଼ିଆକୁ ଯାଇ ଏଠି ଗୋଟେ ପିକ୍ଚରଟେ ଆଡ଼୍ କରିବି। ଯାହା ଯାହା ସବୁ ଆଡ଼୍ କରିବି, ସବୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠି ଯାଇ ଡାଉନଲୋଡ଼୍ କରିନେବେ। ଏଇ ପିକ୍ଚରରେ କ'ଣ କରିବି ନା, କ୍ରପିଂ ଟିକେ ଯିବି। ଏଟା ପୁରା କ୍ରପ୍ କରିଦେଇକି ଆମେ ଖାଲି ସ୍କାଏଟା ରଖିବା, ବାକି ଆମର ଆଉ ଦରକାର ନାହିଁ। ତାପରେ ୟାକୁ ମାସ୍କ କରିଦେଇ ୟା ଫେଦରଟା ଟିକିଏ ଏଭଳି ବଢ଼େଇଦେବା। ବଢ଼େଇ ଦେଇ ସାରିଲା ପରେ ଆକୁ କ'ଣ କରିବା, ଦେଖିପାରୁଥିବେ, ମୂଳକୁ ନେଇଯିବା, ଏଇଟା ଟାଣି ନେବା ଏଭଳିଆ କରିକି। ଠିକ୍ ଅଛି, ଟାଣି ନେଇକି ତାକୁ କ'ଣ ଏଭଳିଆ ଆଡ଼ଜଷ୍ଟ, ଏଭଳିଆ ଆଡ଼ଜଷ୍ଟ ସାର୍ ଭଲ। ଆପଣ ନିଜ ହିସାବରେ, ମୁଁ ମୋ ହିସାବରେ କରୁଛି, ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି, କରିନେଇକି ୟା ଲେୟର୍ କ'ଣ କରିବେ ନା, ସେତିକି ପର୍ଯ୍ୟନ୍ତ ଟାଣି ନେବେ ଯେତିକି ପର୍ଯ୍ୟନ୍ତ ତୁମର ଆମେ 17 ସେକେଣ୍ଡ ପର୍ଯ୍ୟନ୍ତ। ଠିକ୍ ଅଛି, 17 ପର୍ଯ୍ୟନ୍ତ ଟାଣି ନେଇଗଲେ, ଦେଖିପାରୁଥିବେ। ଟାଣି ନେଇଗଲା ପରେ ୟା ପରେ ଆମେ ଏଠି କ'ଣ କରିବା ନା, ଲେୟର୍କୁ ଯିବା। ଲେୟର୍କୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇ ଏଠି ମଣ୍ଡପଟେ ଆଡ଼୍ କରିବା। ଚାଲନ୍ତୁ, ମଣ୍ଡପ ଗୋଟେ ଆଡ଼୍ କରିବା। ଏଠି ଯାହା ଯାହା ସବୁ ୟୁଜ୍ କରିବି, ସବୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେଠୁ ଯାଇକି ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଏ ମଣ୍ଡପଟା ମୁଁ ଆଡ଼୍ କରିବି। ଏ ମଣ୍ଡପଟାକୁ ଆଡ଼୍ କରିବା ବେଲେ କ'ଣ କରିବାକୁ ହେବ ନା, ମୁଁ ଟିକେ କ୍ରପିଂକି ଯିବି, ଏଟା ପୁରା କ୍ରପ୍ କରିଦେବି। ଦେଖିପାରୁଥିବେ, କ୍ରପ୍ କରି ଖାଲି ଏତିକି ରଖିବି। କ୍ରପ୍ କରିଦେଲି, କରି ଆଗେ ମାସ୍ ଟିକେ ବଢ଼େଇଦେଲି। ବଢ଼େଇ ଦେଇକି ମୋର ଏତିକି ଦରକାର। ଆକୁ କ'ଣ କରିବି ନା, ୟା ଲେୟର୍ ଟାଣିକି ପର୍ଯ୍ୟନ୍ତ ନେଇଯିବି 17 ସେକେଣ୍ଡ ପର୍ଯ୍ୟନ୍ତ। ଠିକ୍ ଅଛି, 17 ପର୍ଯ୍ୟନ୍ତ ନେଇକି ସେଇ କ୍ରପିଂକି ଯାଇକି ୟା ଫେଦରଟା ଟିକିଏ ବଢ଼େଇ ଦେବି। ଦେଖିପାରୁଥିବେ, ବଢ଼େଇ ଦେବି। ବଢ଼େଇ ସାରିଲା ପରେ ଆକୁ ଟାଣିକି ଆଣିକି ଏଇଠି ଆଡ଼ଜଷ୍ଟ, ଏଇଭଳି ଆଡ଼ଜଷ୍ଟ କରିନେବି। ଏଇଠି ଏମିତି ଆଡ଼ଜଷ୍ଟ କରିନେବେ। କରିନେଲା ପରେ ଆକୁ କ'ଣ କରିବି ନା, ଇନ୍ ଆନିମେସନ୍କୁ ଯାଇକି ପୁରା ତଳକୁ ପଳେଇ ଆସିବେ। ରୁବେର ଷ୍ଟପ୍ ଲେଖା ହେଇଛି, ଏଇଭଳିଆ ଭାବରେ ଆଣିକି କେତେ ରଖିବେ ନା, 3 ଆଣିକି ରଖିଦେବେ। ଦେଖିପାରୁଥିବେ, ଏଇଭଳିଆ ଭାବରେ ଆସିକି ରହିଯିବ। ରହିଗଲା ପରେ ତାପରେ କ'ଣ କରିବେ ନା, ଟିକିଏ ଆଗକୁ ଯିବେ। ଆଗକୁ ଯିବେ, ଆଗକୁ ଯାଇ 3 ଯେମିତି ଆସିଯିବ 3 ସେକେଣ୍ଡ ପର୍ଯ୍ୟନ୍ତ, ଏଠିକି ଆସି 3 ସେକେଣ୍ଡ ପର୍ଯ୍ୟନ୍ତ ରଖିଯିବେ। ତାପରେ କ'ଣ କରିବେ ନା, ଲେୟର୍କୁ ଯିବେ। ଲେୟର୍କୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି କ'ଣ କରିବେ ନା, ପ୍ରଭୁଙ୍କ ଫଟୋ ଗୋଟେ, ଶ୍ରୀରାମଙ୍କର ଫଟୋଟା ଏଠି ଆମେ ଆଡ଼୍ କରିବା। ଦେଖିପାରୁଥିବେ, ଏଇ ଫଟୋଟା ଏଠି ଆମେ ଏଇଠି ଭାବରେ ଏଇଠି ଆଡ଼୍ କରିନେବା। କରିକି ୟା ଲେୟର୍ ଆମେ କ'ଣ କରିବା ନା, ସେଇ 17 ସେକେଣ୍ଡ ପର୍ଯ୍ୟନ୍ତ ଟାଣିନେବା। ଦେଖିପାରୁଥିବେ, 17 ସେକେଣ୍ଡ ଟାଣି ନେଇକି ଇନ୍ ଆନିମେସନ୍କୁ ଯାଇକି ୟାକୁ କ'ଣ କରିବା, ଚାଲନ୍ତୁ, ସୋପ୍ UP ରଖିକି ୟାକୁ କେତେ ଆଣି ରଖିବା ନା, 4ରେ। ଦେଖିପାରୁଥିବେ, 4ରେ ଆଣିକି ଆକୁ ରଖିଦେବା। ଦେଖିପାରୁଥିବେ, କେଉଁଠି ଆସି ପ୍ରଭୁ ଉଠୁଛନ୍ତି। ଠିକ୍ ଅଛି, ଏଇଠି ଉଠି ପାରିଲେ 7ରେ। ଠିକ୍ ଅଛି, 7ରେ ଉଠି ପାରିଲେ। ତାପରେ ଏଠି ଆମେ କ'ଣ କରିବା ନା, ଲେୟର୍କୁ ଯିବା। ଲେୟର୍କୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଆଉ ଗୋଟେ ହାର ଗୋଟେ ଏଠି ମୁଁ ଆଡ଼୍ କରିବି। ଚାଲନ୍ତୁ, ଯାହା ଯାହା ସବୁ ୟୁଜ୍ କରୁଛି, ସବୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଠିକ୍ ଅଛି, ଏଇଭଳିଆ ଯଦି ଆପଣ ଚ୍ୟାନେଲକୁ ନୟା କରିକି ଆସିଛନ୍ତି, ତାହେଲେ ଟିକେ ଲାଇକ୍ କରିବେ। ଚ୍ୟାନେଲ୍ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଟିକେ ଇଏ କରିବେ, ସବସ୍କ୍ରାଇବ୍ କରି ଘଣ୍ଟିକେ ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ନୋଟିଫିକେସନ୍ ଯିବ। ଏଇଟାକୁ ଆମେ ଆଡ଼୍ କରିବା। ଦେଖିପାରୁଥିବେ, ଏଇଟାକୁ ଜୁମ୍ କରିକି ୟାକୁ ଏଇଠି ଆଡ଼ଜଷ୍ଟ ଏଇଠି ହେଲା ରଖିଦେବା। ଆଉ ଟିକିଏ ଜୁମ୍ କରିନେବା, କରିକି ଏଇଠି ଆଡ଼୍ କରିନେବା। କରିନେଇକି ୟା ଲେୟର୍ କ'ଣ କରିବା ନା, ୟା ଲେୟର୍ଟା ଆମେ ପାଇଁ ସେଇ 17 ସେକେଣ୍ଡ ପର୍ଯ୍ୟନ୍ତ ଟାଣିନେବା। ଦେଖିପାରୁଥିବେ, ଟାଣିନେଲେ। ଟାଣି ନେଇକି ତାପରେ କ'ଣ କରିବା ନା, ଏ ଫଟୋ ଉପରେ ଟଚ୍ କରିବା। ସେ ଯେଉଁ ହାର ଉପରେ ଟଚ୍ କରିକି ୟାର ଥ୍ରୀ ଡଟ୍ ଦେଖିପାରୁଥିବେ, ବାଁ ସାଇଡ଼୍ରେ ଥ୍ରୀ ଡଟ୍ ଅଛି। ଥ୍ରୀ ଡଟ୍ର ଟଚ୍ କରିକି ୟାର ଡୁପ୍ଲିକେଟ୍ଟେ କରିନେବେ।
ଡୁପ୍ଲିକେଟ୍ କରିନେଇକି ୟାକୁ କ'ଣ କରିବା ନା ରୋଟେଟ୍କୁ ଯାଇକି ୟାକୁ ରୋଟେଟ୍ ଟିକେ କରିଦେବେ। ଦେଖୁଥିବେ, ଏଇଭଳି ରୋଟେଟ୍, ଏଇଭଳିଆ ରୋଟେଟ୍ କରିନେବେ। ଠିକ୍ ଅଛି, ଏଇଭଳି ଭାବରେ ଆଡ଼ଜଷ୍ଟ କରିନେବେ। ଆଡ଼ଜଷ୍ଟ କରିନେଲା ପରେ ଆକୁ କ'ଣ କରିବେ ନା ଇନ୍ ଆନିମେସନ୍କୁ ଯାଇକି ଆକୁ ସେଇ ସ୍ୱପ୍ ଡାଉନ୍ରେ ରଖିବେ। ଦେଖ, ସ୍ୱପ୍ ଡାଉନ୍, ସବୁ ଡାଉନ୍ କେତେ ରଖିବାକୁ ନା 2 ପଏଣ୍ଟରେ ରଖିବେ। ପୁଣି ବାଁ ସାଇଡ଼୍ରେ ହାରଟାକୁ ଟଚ୍ କରିବେ, ଇନ୍ ଆନିମେସନ୍କୁ ଯିବେ। ଇନ୍ ଆନିମେସନ୍କୁ ଯାଇକି ସ୍ୱପ୍ ଡାଉନ୍ରେ 2% ଆଣି ରଖିଦେବେ। ଦେଖିପାରୁଥିବେ, ଏଇଭଳିଆ ଭାବରେ ଯେତେବେଳେ ପ୍ରଭୁ ଆସିଛି, ଏଇଭଳିଆ ଭାବରେ ଇଏ ହେଇଯିବ। ଠିକ୍ ଅଛି, ଆକୁ ଟିକେ ଟାଣି ଆଣିବେ, ଆଡ଼ଜଷ୍ଟ କରିନେବା ଭଲ କରିକି। ଦେଖନ୍ତୁ, ପ୍ରଭୁ ଆସିଗଲା ପରେ ଆପେ ଆପେ ଇଏ ଆସିଯିବ। ଆସିଗଲା ପରେ ତାପରେ ଏଠି କ'ଣ କରିବା? ତାପରେ ଆମେ କ'ଣ କରିବା? ମୂଳକୁ ପଳେଇବା, ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆ ଯାଇକି ଏଠି ସଙ୍ଗଟା ଏଡ଼୍ କରିବା। ଏଇଟା ଭିଡ଼ିଓ ସଙ୍ଗଟା। ଏ ଭିଡ଼ିଓ ସଙ୍ଗଟା ହେଇଥିବାରୁ ଆମେ କ'ଣ କରିବା ନା ତଳୁ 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 ଏକ୍ସଟ୍ରା ଅଡ଼ିଓ ପୁରା ପଳେଇ। ଦେଖିପାରୁଥିବେ, ଲେଖା ହେଇଛି ତଳେ ଭଏସ୍ ଚେଞ୍ଜର, ତଳକୁ ଲେଖା ହେଇଛି ଏକ୍ସଟ୍ରା ଅଡ଼ିଓ। ଏକ୍ସଟ୍ରା ଅଡ଼ିଓ ଉପରେ ଟଚ୍ କରିଲେ ଭିଡ଼ିଓରୁ ଅଡ଼ିଓଟା ଅଲଗା ହେଇଯିବ। ଦେଖିପାରୁଥିବେ, ଅଲଗା ହେଇଗଲା। ଆମେ ଏଠି କ'ଣ କରିବା ନା ଭିଡ଼ିଓଟାକୁ ଡିଲିଟ୍ କରିଦେବା। କରିଦେଇ ସାରିଲା ପରେ ତାପରେ ଏଠି ଆମେ ଆଗକୁ ଟିକେ ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯାଇ 11 ଯେଉଁଠି ଆରମ୍ଭ ହେଉଛି, ଏଇ 11, ଏଇ 11ରେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ଏଠି ବାଣ ଫୁଟୁଥିଲା ଟାଇପ୍ରେ ଏଠି ଏଠି କରିବା। ଇଏ ଦେଖିପାରୁଥିବେ, ତାକୁ ଆଣିକି ଏଇଠି ଆଡ଼୍ କରିବା। ଆଡ଼୍ କରିକି ୟା ଲେୟର ସେଇ 17 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବା। ଦେଖିପାରୁଥିବେ, ୟା ଲେୟର ସେଇ 17 ସେକେଣ୍ଡ ପର୍ଯ୍ୟନ୍ତ ଆମେ ନେଇଯିବା। ନେଇଗଲା ପରେ ତାପରେ କ'ଣ କରିବା ନା ପୁଣି ଆକୁ ଟିକ୍ କଲା। ଟିକ୍ କରିଦେଇ ପୁଣି କ'ଣ ଲେୟରକୁ ଯିବା। ଲେୟରକୁ ଯାଇକି ସେଇ ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ଏଠି ଆଉ ଗୋଟେ ଏପଟର ଫୁଟିଲା ଭଳିଆ ନେଇ ରଖିଦେବା। ଏଇଠି ଆଡ଼୍ କରିନେବା। ଠିକ୍ ଅଛି, ୟା ଲେୟର ବି ସେଇ ଆମେ 17 ସେକେଣ୍ଡ ପର୍ଯ୍ୟନ୍ତ ଟାଣିନେବା। ଟାଣି ହେଲା ପରେ ଦେଖିପାରୁଥିବେ, ସବୁ ଯାକ ଟାଣିଲେ। ଟାଣି ହେଲା ପରେ ତାପରେ ଆମେ କ'ଣ କରିବା ନା ଟିକିଏ ଆଗକୁ ଯିବା। ଆଗକୁ ଯାଇକି 2%ରେ ଯେଉଁଠି ଆସିକି ଇଏ ରହିଯିବ। ହେଇଗଲା ପରେ ତାପରେ ଏଠି କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି ଆଉ ଗୋଟେ ଫ୍ରେମ୍ଟା ଏଠି ଆଡ଼୍ କରିବା। ଚାଲନ୍ତୁ, ଇଏ ଫ୍ରେମ୍ଟା ଏଠି ଆମେ ଆଡ଼୍ କରିବା। କରିକି ୟାର ପୁରା ଆଡ଼ଜଷ୍ଟ ଏଇଭଳିଆ ଭାବରେ କରିନେବା। କରିନେଇକି ଆକୁ କ'ଣ କରିବା ନା ୟା ଲେୟରଟା ବି ଆମେ ଟାଣିକି ସେ 17 ସେକେଣ୍ଡ ପର୍ଯ୍ୟନ୍ତ କରିଦେବା। ୟା ଲେୟରଟା ଆମେ ଟାଣିକି 17 ସେକେଣ୍ଡ ପର୍ଯ୍ୟନ୍ତ କରିନେବା। 17 ସେକେଣ୍ଡ ପର୍ଯ୍ୟନ୍ତ କରିନେଲେ ଦେଖା ଇଏ ଦେଖାହେଉନି। ଏଇଠି ରଖିବା ଏଇଟାକୁ। ଠିକ୍ ଅଛି, ତାକୁ ଏଇଭଳି ଏଇଠି ରଖିଦେବା। ରଖିଦେଇ ସାରିଲା ପରେ ଆକୁ କ'ଣ କରିବା ନା ସେଇ ଫ୍ରେମ୍ରେ ଟଚ୍ କରିବା। ଟଚ୍ କରିକି ଇନ୍ ଆନିମେସନ୍କୁ ଯାଇକି ଆକୁ ବି ସେଇ ସୋପ୍ ୟୁପିରେ ରଖିଦେବା। ମାନେ କେତେରେ ରଖିବା ନା 5ରେ, 4ରେ ଆଣିକି ରଖିଦେବା। 4 ଆଣି ରଖିଦେଲା ପରେ ଏଇଭଳି ଭାବରେ ପ୍ରଭୁ ଉଠିବେ, ସିଏ ବି ସେଇଭଳିଆ ଉଠିବ। ଠିକ୍ ଅଛି, ଏଟା ଟିକେ ସେ ଯେଉଁ ଆମର ଯେ କଳସ ଖସିଲା, ଆମର ଟଚ୍ କରିବା। ଟଚ୍ କରିକି ଆକୁ ଟିକେ ଉପରକୁ ଉଠେଇଦେବା। ଏଇଭଳିଆ ନେଇ ଆଡ଼ଜଷ୍ଟ ଠିକ୍ ହେଇଯିବ। ଠିକ୍ ଅଛି, ତାପରେ ଆମେ କ'ଣ କରିବା? ବାଣ ଠିକ୍ ଜାଗାରେ ଫୁଟୁଛି, ବାଣକୁ ଟିକେ ଏଇଠି ଆଡ଼ଜଷ୍ଟ କରିନେବା। ଇଏ ବାଣକୁ ଆଡ଼ଜଷ୍ଟ କରିନେବା। କରିନେଇ ସାରିଲା ପରେ ଅଲରେଡ଼ି ଆମର ଭିଡ଼ିଓ ବନିକି ତୟାର ହେଇଗଲା। ତ ଏଠି ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆ ଯାଇ ଏଠି ଟ୍ୟାବଲେଟ୍ଟେ ଏଡ଼୍ କରିବା। ଏଇ ଟ୍ୟାବଲେଟ୍ଟା ଏଠି ଆମେ ଏଡ଼୍ କରିବା। ଏ ଟ୍ୟାବଲେଟ୍ଟାକୁ କ'ଣ କରିବା ନା ଏହାର ଫାଷ୍ଟ ଭଲ୍ୟୁମ୍ଟାକୁ ଆମେ ଅଫ୍ କରିଦେବା। ଭଲ୍ୟୁମ୍ ଅଫ୍ କରିକି ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ଆକୁ ଫୁଲ୍ ସ୍କ୍ରିନ୍ କରିଦେବା। ଫୁଲ୍ ସ୍କ୍ରିନ୍ କରିଦେଇକି ଆକୁ କ'ଣ କରିବା ନା ବ୍ଲେଣ୍ଡିଙ୍ଗକି ଯାଇ ଆକୁ ସ୍କ୍ରିନ୍ କରିଦେବା।
କରିଦେଇ ସାରିଲା ପରେ ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ଟିକେ ଚାଲୁ କରିକି ଦେଖିନେବା।
मेरी चौखट पे चल के आज चारों धाम आए हैं।
ସଙ୍ଗଟି କପିରାଇଟ୍ ଆସିଥିବାରୁ ତେଣୁକରି ବେଶ ସମୟ ଆଗକୁ ଚାଲୁ କରିହେବନି, ଠିକ୍ ଅଛି। ଅଲରେଡ଼ି ତ ଆପଣ ଏ ଗାନା ସଙ୍ଗଟା ଭିଡ଼ିଓ ଦେଖି ସାରିଛନ୍ତି। ଆଉ ଏଇଭଳି ଭାବରେ ଆପଣ ଏଡ଼ିଟିଂ କରିବେ, ଠିକ୍ ଅଛି। ନା ଲେୟରକୁ ଯାଏ, ଲେୟରକୁ ଯାଇ ଷ୍ଟିକରକୁ ଯାଏ, ଷ୍ଟିକରକୁ ଯାଇକି ଏଠି ଧୂଆଁ ଉଠୁଥିଲା ଟାଇପ୍ରେ ଏଇଟା ଇଫେକ୍ଟଟା ଏଡ଼୍ କରିବା। ଏଗୁଡ଼ା ସବୁ କେମିତି ଡାଉନଲୋଡ଼୍ କରାହେଉଛି ଯଦି ଆପଣ ଜାଣିନାହାନ୍ତି, କ'ଣ କରିବେ ନା ମୋର ନେକ୍ସଟ ଭିଡ଼ିଓ I ବଟନ୍ଟା ଆପଣଙ୍କୁ ମିଳିଯିବ, ଆପଣ ସେଠୁ ଯାଇକି ଦେଖିନେବେ, ଠିକ୍ ଅଛି। ଇଏ ଲେୟର କ'ଣ କରିବା ନା ଆମେ ପୁରା ସେଇ 17 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବା। ସାଇଡ଼୍ର ଡାଉନଲୋଡ଼୍ ଅପସନ୍ ଅଛି, ଏଠି ଡାଉନଲୋଡ଼୍ କରିନେବା। କେତେରେ ଡାଉନଲୋଡ଼୍ କରିବା ନା 1080ରେ। ଯଦି ଭିଡ଼ିଓରୁ ଆପଣଙ୍କୁ ଶିକ୍ଷା ମିଳୁଥିବ, ଭିଡ଼ିଓଟି ଲାଇକ୍ କରିବା, ଚ୍ୟାନେଲ୍ ନୟା କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେଲେ ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନୋଟିଫିକେସନ୍ ଯିବ ରହୁଛି। ଓକେ, ବାଏ ବାଏ, ଜୟ ଜଗନ୍ନାଥ।